ଜଳବନ୍ଦୀ ଦିଲ୍ଲୀ, ଉବୁଟୁବୁ ଦିଲ୍ଲୀ। ଲଗାଣ ବର୍ଷା ପରେ ସତେ ଯେମିତି ଦରିଆ ପାଲଟିଛି ରାଜଧାନୀ ଦିଲ୍ଲୀ। ଦେଶର ରାଜଧାନୀରେ ଏତେ ବର୍ଷା ଗତ କିଛି ଦଶନ୍ଧି ଭିତରେ ନା କେହି ଦେଖିଥିଲା, ନା କେହି ଭାବିଥିଲା। 24 ଘଣ୍ଟାର ଲଗାଣ ବର୍ଷା ପ୍ରାୟ 9 ଦଶନ୍ଧିର ରେକର୍ଡ ଭାଙ୍ଗିବା ପରେ ଚାରିଆଡ଼େ ପାଣି ଆଉ ପାଣି। ରାସ୍ତାରୁ ଗଳିକନ୍ଦି ଚାରିଆଡ଼େ ନଦୀ ନାଳର ଭ୍ରମ। ପାଣିରେ ବୁଡ଼ିଛି କାର୍। ଅଣ୍ଡରପାସ୍ରେ ବସ୍ ଫସିବା ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଉଦ୍ଧାର କରିବାକୁ ପଡୁଛି ବିପନ୍ନ ଯାତ୍ରୀଙ୍କୁ।
ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଅରବିନ୍ଦ ଏବଂ ପୃଥ୍ୱୀରାଜ ରୋଡ଼ର ଚିତ୍ର। କୃତ୍ରିମ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟି ଯାଉଛି ପ୍ରଧାନମନ୍ତ୍ରୀଙ୍କର ସରକାରୀ ଆବାସ ଏଇଠୁ ମାତ୍ର 1 କିଲୋମିଟରରୁ କମ୍ ହେବ ଏବଂ ଏଥିରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ସ୍ଥିତି, ପାଣି କିଭଳି ଭାବେ ଏଠାରେ ଭରିକି ରହିଛି।
ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀର ବିଭିନ୍ନ ମୁଖ୍ୟ ରାସ୍ତାରେ ପାଣି ଜମିବା ସହ ଯାତାୟାତରେ ବାଧା ଉପୁଜିଛି। କେଉଁଠି ଆଣ୍ଠୁଏ ତ କେଉଁଠି ଛାତିଏ ଉଚ୍ଚର ପାଣି ଚାଲୁଛି। ଅନେକ ସ୍ଥାନରେ ଗାଡ଼ି ମଟର ସବୁ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଆଜାଦନଗର ଅଣ୍ଡରପାସ୍ର ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଅଣ୍ଡରପାସ୍ର ଉଭୟ ପାର୍ଶ୍ୱରେ ଅଟକି ରହିଛି ଦୁଇଟି ବସ୍। ବସ୍ ଅଧା ଯାଏଁ ପାଣିରେ ବୁଡ଼ିବାକୁ ଲାଗିଲାଣି। ଏଭଳି ସ୍ଥିତିରେ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଉଦ୍ଧାର କରିବା ଛଡ଼ା ଆଉ ଉପାୟ ବି ନାହିଁ। ପ୍ରବଳ ବର୍ଷା ଯୋଗୁଁ ଅଣ୍ଡରପାସ୍ରେ ପାଣି ଜମା ହୋଇଯାଇଥିଲା। ଆଉ ସେହି ସମୟରେ ଅଣ୍ଡରପାସ୍ ଦେଇ ଯାଉଥିବା ଏ ଦୁଇଟି ବସ୍ ଫସି ଯାଇଥିବା ଜଣାପଡ଼ିଛି।
साफ सफाई नहीं हुआ, पाइपलाइन जाम है, पूरा रोड भरा पड़ा है। हम लोग जूता पहन के हाथ में लेके जा रहे हैं।
काफी दिनों बाद ऐसा देखने को मिल रहा है। बताते कि बाप दादों के जमाने पे ऐसा पानी भरा जाता था, लेकिन जब से केजरीवाल ने बोला था कि आओ हम दिल्ली में पानी भरेंगे, तो आप देख सकते हैं कि कमर तक पानी आ गया है, कमर से ऊपर जा रहा है।
ଏଠି ଦେଖନ୍ତୁ କିଭଳି ରେସ୍କ୍ୟୁ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏକ ନିର୍ମାଣାଧୀନ କୋଠାରେ ପାଣି ପଶିଯିବା ଫଳରେ ସେଠାରେ 2 ଜଣ ଶ୍ରମିକ ଖସି ପଡ଼ିଥିଲେ। ଆଉ ଏହାପରେ ଚାଲିଛି ସର୍ଚ୍ଚ ଅପରେସନ। ସେହିପରି ଦିଲ୍ଲୀ ରୋହିଣୀ ସେକ୍ଟର 18 ମେଟ୍ରୋ ଷ୍ଟେସନ ନିକଟରେ ପ୍ରବଳ ବର୍ଷାରେ ରାସ୍ତା ଧୋଇଯିବା ସହ ଏକ ଗଭୀର ଖାତ ସୃଷ୍ଟି ହୋଇଛି। ରାସ୍ତାରେ ଥିବା ଏକ କାର୍ ଏହି ଖାତରେ ପଡ଼ିଯାଇଥିଲା। ପରେ ଏହାକୁ ଉଦ୍ଧାର କରାଯାଇଛି। ଏଠି ପ୍ରବଳ ବର୍ଷାରେ ରାସ୍ତା ମଝିରେ ଥିବା ଡିଭାଇଡର ଧୋଇ ହୋଇଯିବା ସହ ଲୁହା ବ୍ୟାରିକେଡ୍ ମଧ୍ୟ ଓଲଟି ପଡ଼ିଛି। ନୋଏଡା ସେକ୍ଟର 18 ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦିଲ୍ଲୀ ମଲାଗଞ୍ଜ ଅଞ୍ଚଳରେ ମଧ୍ୟ ବର୍ଷାରେ ରାସ୍ତା ଧୋଇଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ସାଉଥ୍ ଦିଲ୍ଲୀରେ ଥିବା ନାର୍କୋଟିକ୍ସ ଅଫିସରେ ପଶିଛି ପାଣି। ଆଉ କର୍ମଚାରୀମାନେ ଅଫିସରୁ ପାଣି କାଢ଼ିବାରେ ଲାଗିପଡ଼ିଛନ୍ତି।
कुल 200 नाले परसों तक साफ हुए थे। डीसिल्टिंग होगी नहीं, पानी इकट्ठा होगा, उसका कास्केटिंग इफेक्ट नई दिल्ली एरिया में आपको दिखाई दिया है। उसके बावजूद हम अपनी तरफ से हमारा पूरा स्टाफ, हम एक्स्ट्रा पंप्स लगा करके और इन सारे पानी को निकासी की कोशिश कर रहे हैं। और हम एनडीएमसी की जनता से क्षमा भी चाहते हैं कि उनको कोई इनकन्वीनियंस जो हो रही है।
କେବଳ ଦିଲ୍ଲୀ ନୁହେଁ, ଜାତୀୟ ରାଜଧାନୀ କ୍ଷେତ୍ର ବା ଏନ୍ସିଆର୍ର ମଧ୍ୟ ସ୍ଥିତି ସଙ୍ଗୀନ। ଏନ୍ସିଆର୍ର ବଟନିକାଲ ଗାର୍ଡେନ, ଦଲିତ ପ୍ରେରଣାସ୍ଥଳ, Great India Place, bird feeding point ସମେତ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଦିଲ୍ଲୀ ରିଙ୍ଗ ରୋଡ୍ରେ ବର୍ଷା ପାଣି ଜମିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନୋଏଡା ସେକ୍ଟର 62, ମିଣ୍ଟୋ ରୋଡ୍, ତିନମୂର୍ତ୍ତି ମାର୍ଗ, ମେଲଚାନ୍ଦ ଆଦି ଅଞ୍ଚଳରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଏମିତିକି ମିଣ୍ଟୋ ରୋଡ୍ରେ ଏକ ଟ୍ରକ୍ ରାସ୍ତାରେ ଅଧା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଜଙ୍ଗପୁରା ଅଞ୍ଚଳ ପରିଦର୍ଶନ କରିବା ସହ ଜଳବନ୍ଦୀ ସମସ୍ୟାର ଅନୁଧ୍ୟାନ କରିଛନ୍ତି ଦିଲ୍ଲୀ ମେୟର। ଦିଲ୍ଲୀରେ 24 ଘଣ୍ଟାରେ ଅର୍ଥାତ୍ ଗୁରୁବାର ସକାଳ 8:30ରୁ ଶୁକ୍ରବାର ସକାଳ 8:30 ମଧ୍ୟରେ 228 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
1936 ମସିହା ପରେ ଏହା ରେକର୍ଡ ମାତ୍ରାରେ ଭାରୀ ବର୍ଷା ବୋଲି ସୂଚନା ଦେଇଛି ଦିଲ୍ଲୀ ପାଣିପାଗ ବିଭାଗ।
देखिए, पिछली बार से सिचुएशन काफ़ी फार बेटर है और एक तरह से मानसून की पहली बारिश है और अब वो सभी पॉइंट्स आइडेंटिफाई आज हो चुके हैं। जहाँ जहाँ वाटर लॉगिंग है उन पर काम जारी है और दिल्ली की जनता को आज के बाद ऐसी स्थिति दोबारा नहीं मिलेगी।
ग्रेजुअल चेंज होता है प्री मानसून टू मानसून में। अभी जो विंड फ्लो सब कुछ देखते हुए हमें जो पता चल रहा है कि ये बारिश परसिस्ट करेगा और ये बारिश आपका जो भारी वर्षा रहेगी ये जारी रहेगी आपका पूरा नॉर्थ इंडिया में।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।